ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଜୀବନରେ କେବେ କାହାର ପ୍ରଶଂସା କରିପାରୁନାହାନ୍ତି, ତାହେଲେ କାହାର ନିନ୍ଦା ମଧ୍ୟ କରନ୍ତୁ ନାହିଁ। ଯଦି କାହାକୁ ସାହାଯ୍ୟ କରିପାରୁନାହାନ୍ତି, ତାହେଲେ ତାକୁ ଖାଲରେ ମଧ୍ୟ ପକାନ୍ତୁ ନାହିଁ। କାରଣ ସମୟ ଗତିଶୀଳ। ଆପଣ ଯାହାକୁ ଆଜି ନିନ୍ଦା କରୁଛନ୍ତି, ଯାହାକୁ ଛୋଟ ନଜରରେ ଦେଖୁଛନ୍ତି, କାଲି ସକାଳେ ହେଇପାରେ ତା ଲାଇଫ୍ ବଦଳିଯିବ, ତା ଭାଗ୍ୟ ବଦଳିଯିବ ଆଉ ସିଏ ମହାନ ହେଇଯିବ, ଆପଣ ତଳେ ରହିଯିବେ। ତେଣୁ ଅଯଥାରେ କାହାକୁ ନିନ୍ଦା କରନ୍ତୁ ନାହିଁ, ଭଗବାନ ମଧ୍ୟ ସହନ୍ତି ନାହିଁ। ଯଦି କାହାର ଉପକାର ନ କରୁଛନ୍ତି, କାହାର ଅପକାର ମଧ୍ୟ କରନ୍ତୁ ନାହିଁ। ଭିକାରିକି ମିଠାଇ ଭିକ ନ ଦେଇପାରିଲେ ତ ଥାଳଟି ଭାଙ୍ଗନ୍ତୁ ନାହିଁ। ଏହା ଏକ ଜୀବନର ପରମ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 10 ନମ୍ବର ରାଶି ହେଉଛି ମକର ରାଶି। ମକର ରାଶିର ନଭେମ୍ବର ମାସର ରାଶିଫଳ ପ୍ରସ୍ତୁତ କରୁଛି। ମକର ରାଶିର କାରକ ହେଉଛନ୍ତି ଶନି। ଶନି ହେଉଛନ୍ତି ନ୍ୟାୟର କାରକ। କିନ୍ତୁ ମକର ରାଶିର ସମସ୍ତ ଭାଇ ଭଉଣୀଠାରୁ କ୍ଷମା ଚାହିଁବି କି ଭିଡ଼ିଓ ଲେଟ୍ ଅପଲୋଡ଼ କରୁଛି। ସ୍ୱାସ୍ଥ୍ୟଗତ ଟିକେ ସମସ୍ୟା ଥିଲା, ଯେଉଁଥିପାଇଁ କି ଭିଡ଼ିଓ ବନେଇବାରେ ଅସକ୍ଷମ ଥିଲି। ଏବେ ଜାଣିବା ନଭେମ୍ବର ମାସର ମାସିକ ରାଶିଫଳ। ମକର ରାଶିର ଶନିର ସାଢ଼େ ସାତି ପ୍ରଭାବ ସରିଆସୁଛି। ମକର ରାଶି ଯେତିକି ଶନି ସାଢ଼େ ସାତିରେ ପ୍ରଭାବ କଷ୍ଟ ପାଇଛନ୍ତି, ସେଟା ନ କହିବା ହିଁ ଭଲ। ସିଏ ଯାହା ଅଙ୍ଗେ ଲିଭେଇଛନ୍ତି, ଯେଉଁଟାକି କେବେ ଶବ୍ଦରେ ବର୍ଣ୍ଣନା କରିହେବନି। ପ୍ରତ୍ୟେକ କାର୍ଯ୍ୟରେ ବିଫଳ ଏବଂ ଜୀବନ ଯେମିତି ବଞ୍ଚିତ ତ ମରଣ ସହିତ ସଂଘର୍ଷ, ତାହା ହିଁ ଥିଲା ମକର ରାଶିର ଜୀବନ। କିନ୍ତୁ ଖୁସିର କଥା ହେଉଛି ଶନିଙ୍କର ଥାର୍ଡ଼ ଷ୍ଟେଜ୍ ବା ତୃତୀୟ ଚରଣ ଚାଲିଛି। ଏବେ ଆପରେ ଜୀବନରେ ନିଶ୍ଚୟ ଖୁସି ଆସିବ। ସମୟ ଗତିଶୀଳ। ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଗୋଟେ କଥା ମନରେ ଆସିଥାଏ ଯେ ଆମେ ବହୁତ କର୍ମ ତ କରୁଛୁ ଗୁରୁଦେବ, କିନ୍ତୁ କର୍ମ ପରେ ଆମେ କାହିଁ ଫଳ ପାଉନୁ? ଖାଲି କର୍ମ କଲେ ହେବନି ଆଜ୍ଞା। ଗ୍ରହମାନେ ସେତେବେଳେ ଶାନ୍ତି ହୁଅନ୍ତି ଯେତେବେଳେ ଆପଣ କିଛି ଧର୍ମ କାର୍ଯ୍ୟ କରନ୍ତି। ନବଗ୍ରହଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ତାହେଲେ ନବଗ୍ରହ ଶାନ୍ତି ହେବେ। ସବୁବେଳେ ନବଗ୍ରହଙ୍କ ପୂଜା ଅର୍ଚ୍ଚନା କରିବା କି ମନ୍ଦିର ଯିବା କି ଦୀପ ଜାଳିବା କି ହୋମ କରିବା, ଏଇଟା ବହୁତ ମାତ୍ରାରେ ସମ୍ଭବ ସମସ୍ତ ପାଇଁ ନୁହେଁ ଡେଲି ଲାଇଫ୍ରେ। ତେଣୁ କିଛି ଭାଇମାନଙ୍କର ଅନୁରୋଧ ଥିଲା କି ଆମେ ଚାହୁଁଛୁ କିଛି ଧର୍ମ କାର୍ଯ୍ୟ କରିବା ପାଇଁ ଚାହୁଁଛୁ, କିଛି ନବଗ୍ରହ ଶାନ୍ତି କରିବା ପାଇଁ, କିଛି ଦାନ ଧର୍ମ କରିବା ପାଇଁ, କିନ୍ତୁ ଗୁରୁଜୀ ସମୟ ଅଭାବ କି ଅର୍ଥ ଅଭାବ। ତେଣୁ ଆପଣ ସମସ୍ତଙ୍କର ଅନୁରୋଧରେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ପ୍ରତି ସଂକ୍ରାନ୍ତିରେ ହୋମଯଜ୍ଞ କରୁଛି, ନବଗ୍ରହ ପୂଜା କରୁଛି, ନବଗ୍ରହ ଶାନ୍ତି ହେଉଛି ଏବଂ ପୂର୍ଣ୍ଣାହୁତି ଦିଆଯାଉଛି, ଦୀପ ଜଳା ହେଉଛି ଏବଂ ପ୍ରସାଦ ବଣ୍ଟନ ହେଉଛି ବ୍ରାହ୍ମଣମାନଙ୍କୁ। ତା ସହିତ ଗରିବ ଦୁଃଖୀ ଦରିଦ୍ରମାନଙ୍କୁ ମଧ୍ୟ ବସ୍ତ୍ର ଦାନ କରାଯିବ ଧୀରେ ଧୀରେ ଏବଂ କିଛି ଆର୍ଥିକ ସାହାଯ୍ୟ ଦିଆଯିବ। ଯଦି ଆପଣ ଏହି ମହାନ ପୁଣ୍ୟ କାର୍ଯ୍ୟରେ ନିଜକୁ ଚାହୁଁଛନ୍ତି କରିବା ପାଇଁ ଏବଂ ଆପଣଙ୍କର ପରିବାର ସୁଖ ଶାନ୍ତି ପାଇଁ, ନିଜର ଶାନ୍ତି ପାଇଁ, ମଙ୍ଗଳ ପାଇଁ ଯଦି ଆପଣ ଚାହୁଁଛନ୍ତି, ନବଗ୍ରହ ଶାନ୍ତି ପାଇଁ, ତାହେଲେ ଆପଣମାନେ ମଧ୍ୟ କିଛି ସହଯୋଗ କରିପାରିବେ, ଆର୍ଥିକ ସାହାଯ୍ୟ କରିପାରିବେ। ଆପଣମାନେ ଫୋନ୍ପେ ନମ୍ବର 7008692961 ଏଇ ନମ୍ବରରେ ଆପଣମାନେ କିଛି ଅର୍ଥ ପଠାଇ ପାରିବେ। ତାର ଲାଇଭ୍ ଭିଡ଼ିଓ ମଧ୍ୟ ଆପଣ ପ୍ରତି ମାସ ସଂକ୍ରାନ୍ତିରେ ଦେଖିପାରିବେ। ଆପଣଙ୍କ ମନରେ ଭକ୍ତି ଅଛି ତ ସାହାଯ୍ୟ କରନ୍ତୁ, ଭକ୍ତି ନାହିଁ ତ କେବେ ବି ସାହାଯ୍ୟ କରନ୍ତୁ ନାହିଁ କିମ୍ବା ସହଯୋଗ କରନ୍ତୁ ନାହିଁ। ଭକ୍ତି ବିନା ଭଗବାନ ଅସନ୍ତୁଷ୍ଟ ହେବେ। ଜୟ ଗୁରୁଦେବ। ଆସନ୍ତୁ ଜାଣିବା ନଭେମ୍ବର ମାସର ମାସିକ ରାଶିଫଳ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଶାନ୍ତି ଆସିବ, ଏହା ମୋର ବିଶ୍ୱାସ ଆଉ ଭରସା ପ୍ରଭୁଙ୍କ ପାଖରେ, ଗୁରୁଙ୍କ ପାଖରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ପ୍ରଥମ ଗ୍ରହମାନଙ୍କର ସ୍ଥିତି ଜାଣିନେବା। ଗ୍ରହମାନେ ଏ ମାସରେ ଆପଣ କ'ଣ ଫଳ ଦେଉଛନ୍ତି? ଆପଣଙ୍କ ରାଶି ମକର ରାଶି। ମକର ରାଶିରେ ଦ୍ୱିତୀୟରେ ଅଛନ୍ତି ଶନି। ଶନି ଅଛନ୍ତି ସ୍ୱଗୃହରେ, କୁମ୍ଭ ରାଶିରେ ଅଛନ୍ତି ଶନି, ବର୍ତ୍ତମାନ ବକ୍ରି ଅଛନ୍ତି, 15 ପରେ ସେ ମାର୍ଗୀ ହେଇଯିବେ। ତୃତୀୟ ଘରେ ରାହୁ ଅଛି, ପଞ୍ଚମ ଘରେ ଗୁରୁ ଅଛନ୍ତି, ଆପଣଙ୍କର ସପ୍ତମ ଘରେ ମଙ୍ଗଳ ଅଛନ୍ତି, ନବମ ଘର ଭାଗ୍ୟସ୍ଥାନରେ କେତୁ ଅଛନ୍ତି, ଦଶମ ଘରେ ଅଛନ୍ତି ଶୁକ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, 11 ଘରେ ଅଛନ୍ତି ଶୁକ୍ର ସହିତ ବୁଧ ଅଛନ୍ତି। ଏ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଗ୍ରହମାନଙ୍କର ଗୋଚର ଜାଣିବା। 7 ନଭେମ୍ବରରେ ଶୁକ୍ର ଯିବେ ଧନୁରାଶିକୁ, 16 ନଭେମ୍ବରରେ ସୂର୍ଯ୍ୟ ଯିବେ ବିଛା ରାଶିକୁ, 15 ନଭେମ୍ବରରେ ଶନି ମାର୍ଗୀ ହେଉଛନ୍ତି ବକ୍ରିରୁ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ ସବୁକିଛି ଅଛି, ସ୍ୱାସ୍ଥ୍ୟ ନଥିଲେ ଜୀବନରେ କିଛି କାମ ଦେବ ନାହିଁ। ତେଣୁ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରୁହନ୍ତୁ। ସ୍ୱାସ୍ଥ୍ୟବାନ ଦେଖନ୍ତୁ ଆପଣ, ମୁଁ କହିବି କି ଶନି ଅଛନ୍ତି, ଦ୍ୱିତୀୟ ଘରେ ଅଛନ୍ତି ଶନି, ସ୍ୱରାଶିରେ ଅଛନ୍ତି ଏବଂ ଶନି ମାର୍ଗୀ ହେବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସେତିକି ଚିନ୍ତାର କାରଣ ନାହିଁ। ଯଦି ଶନିଙ୍କର ପ୍ରଭାବ ହେଉଛି, ଆପଣ ଶନି ଅତ୍ୟନ୍ତ ପ୍ରୋବ୍ଲେମ୍ ଦେଇଥାନ୍ତି ଶନି।
ଯଦି ଶନି ବକ୍ରି ଅବସ୍ଥା ଥିଲାବେଳେ ଯଦି ଅସ୍ଥିଜନିତ ପ୍ରୋବ୍ଲେମ୍ ଥିଲା, ତା ମଧ୍ୟ ମାର୍ଗୀ ହେଲା ପରେ, ମାନେ 15 ପରେ ଆପଣଙ୍କର ଧୀରେ ଧୀରେ ଠିକ୍ ହେବ। ଯଦି ବୋନ୍ ଜନିତ ପ୍ରୋବ୍ଲେମ୍, ଅସ୍ଥିଜନିତ ପ୍ରୋବ୍ଲେମ୍ ଏସବୁ ଥିଲା, ତାର ଆପଣଙ୍କୁ ମଧ୍ୟ ଧୀରେ ଧୀରେ ସମସ୍ୟାର ସମାଧାନ ହେବ। 15 ପରେ ଆପଣଙ୍କର ବହୁତ ଭଲ ଅଛି ମକର ରାଶି ପାଇଁ। ବର୍ତ୍ତମାନ ମାଗିଲା ପରେ ଏବେ ସ୍ୱାସ୍ଥ୍ୟକୁ ନେଇ ସେତେ କିଛି ଦରକାର ନାହିଁ। ହଁ, ଛୋଟ ମୋଟ କିଛି ବଡ଼ିରେ ଇମ୍ୟୁନିଟି ପାୱାର କମିଯାଇପାରେ, ସାମାନ୍ୟ ଟିକେ ରୋଗ ହୋଇପାରେ, କିନ୍ତୁ ସେମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସରେ ଦେଖାଯାଉ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ପଞ୍ଚମ ଘର ହେଉଛି ପାଠପଢ଼ା କ୍ଷେତ୍ର। ପଞ୍ଚମ ଘରରେ ଅଛନ୍ତି ବୁଧ ଅଛନ୍ତି, ତ ପାଠପଢ଼ାକୁ ନେଇକି ଆପଣଙ୍କର ବହୁତ ଭଲ ଅଛି। କିନ୍ତୁ ଶୁକ୍ର ଚାଲିଯିବେ 7 ନଭେମ୍ବରରେ ଧନୁରାଶି ଚାଲିଯିବେ, ଯେଉଁଟାକି ଯିବେ ଗୁରୁଙ୍କ ଘରକୁ ଯିବେ। ଦେବଗୁରୁ ଦୈତ୍ୟଗୁରୁ ପଡ଼େ ନାହିଁ, ତେଣୁ ଉପରେ ହସ ଭିତରେ ବିଷ। ତେଣୁ 7 ପୂର୍ବରୁ ଯଦି ଆପଣଙ୍କର କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କୌଣସି ଏକ୍ଜାମ୍ ଅଛି, ତ ମୁଁ କହିବି 7 ପୂର୍ବରୁ ଯଦି ଅଛି ତାହେଲେ ଆପଣଙ୍କ ପାଇଁ ବହୁତ ସପୋର୍ଟେଡ଼ ହେବ। 7 ପରେ ଆପଣଙ୍କ ମାଇଣ୍ଡ ବିଚଳିତ ହୋଇପାରେ, ସେତେ ସପୋର୍ଟେଡ଼ ନ ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ କହିବି କି 7 ପରେ ମନ ବିଚଳିତ ହେବ, କିଛି ଅଲଗା ଜିନିଷରେ ମନ ଲାଗିବ, ଆପଣଙ୍କୁ କିଏ ନେଗେଟିଭ୍ କଥା କହିଦେଇପାରେ ଯେଉଁଥିରେ ମନ ବିଚଳିତ ହୋଇଯାଇପାରେ, ନିଜ ପାଠପଢ଼ା ନେଇ ଭିତରେ ସନ୍ଦେହ ଆସିପାରେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି 7 ନଭେମ୍ବର ପରେ, 7 ନଭେମ୍ବର ପରେ ଆପଣମାନେ ପାଠପଢ଼ାକୁ ନେଇ ସଜାଗ ହେଇଯାଆନ୍ତୁ। ଆପଣଙ୍କୁ ପ୍ରଥମେ ଗାଇଡ଼ କରିନେଲି, ତ ଆଗକୁ ଆପଣ ନିଜ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ବହୁତ ଭଲ ଅଛି। ଆଉ ଯଦି କିଛି ଫର୍ମ ପକାଇବାର ଅଛି ତାହେଲେ 7 ପୂର୍ବରୁ ଯଦି ପକାଇ ପାରୁଛନ୍ତି ବହୁତ ମଧ୍ୟ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର love life. There is the no love, there is the no life. ପୁନର୍ବାର କହିବି କି ଦେଖନ୍ତୁ, ଲଭ୍ ଜୀବନରେ ସମସ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ ଯେତେବେଳେ ଶୁକ୍ର ଶତ୍ରୁ ରାଶିକି ପଳାଇବେ, ଲଭ୍ରେ ଠିକ୍ ଥିବ, କଥାବାର୍ତ୍ତା ଠିକ୍ ଥିବ, ଫିଲିଙ୍ଗସ୍ ଭାଇବ୍ସ ସବୁ ଭଲ ଥିବ, କିନ୍ତୁ ଲାଗିବ କି ଆପଣଙ୍କ ସହିତ ସେ ଗୋଟେ କିଛି ପଲିଟିକ୍ସ କରୁଛି। ଆପଣଙ୍କୁ ଲାଗିବ କି ସେ ମୋ ସହିତ ଉପରେ ହସ କଥା କହିକି ଭିତରେ ମୋ ଚେର କାଟୁଛି। ହଠାତ୍ ଆପଣଙ୍କୁ ଲାଗିବ କି ମୋତେ ଡୋମିନେଟ୍ କରୁଛି, ମୋତେ କିଛି ଏମିତି କଥା କହୁଛି କଷ୍ଟ ହେଉଛି, ଆପଣ ଲାଗୁଛି ମୋତେ ଦୂରେଇ ଯାଉଛି। ଏସବୁ ଫିଲିଙ୍ଗସ୍ ଆପଣଙ୍କ ଭିତରେ ଆସିବ, ଅଚାନକ ଆସିବ, ଯେଉଁଟାକି ଆପଣ କେବେ କଳ୍ପନା କରିନଥିବେ, ଯେଉଁଟାକି sudden change, mind change ହେବ, ମାଇଣ୍ଡ ସୁଇଙ୍ଗ ହେବ। କିନ୍ତୁ ସେତେ କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଗୁରୁ ଘର ଅଛନ୍ତି, ଗୁରୁ କେବେ କାହାର କ୍ଷତି କରନ୍ତି ନାହିଁ ଏବଂ ଶୁକ୍ରଙ୍କ ଦୃଷ୍ଟି ମଧ୍ୟ ସପ୍ତମ ଘରୁ ପଡ଼ୁଛି, ତ ପଞ୍ଚମ ଘରୁ ପଡ଼ୁଛି, ତ ସିଧା ସପ୍ତମ ପଡ଼ୁଛି, ତ ଏତେ ନଥିଲେ ମଧ୍ୟ ଲଭ୍ରେ ଟିକେ ନା କିଛି ପ୍ରୋବ୍ଲେମ୍ ତ ରହିଛି, କିନ୍ତୁ ଓଭରାଲି ମ୍ୟାନେଜ୍ ପୁଣି ଲାଷ୍ଟକୁ ହେଇଯିବ। ବ୍ରେକଅପ୍ରେ ମଧ୍ୟ ଚାନ୍ସ ନାହିଁ, 90% ଚାନ୍ସ ନାହିଁ, ବାକି 10% depended to your mind and your lover mind, କିନ୍ତୁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ଆପଣ ପରିବାର, ସରି ଫ୍ୟାମିଲି ଲାଇଫ୍, ଆପଣଙ୍କର ମ୍ୟାରେଜ୍ ଲାଇଫ୍, ତାପରେ ପରିବାରକୁ ଯିବା। ମ୍ୟାରେଜ୍ ଲାଇଫ୍ରେ ମଙ୍ଗଳ ଅଛନ୍ତି, ସପ୍ତମ ଘରେ ମଙ୍ଗଳ ଅଛନ୍ତି, ଆଗ୍ରେସିଭ୍ ମାଇଣ୍ଡ। ମଙ୍ଗଳ ହେଉଛନ୍ତି ଗୋଟେ ଫାୟାର ପ୍ଲାନେଟ୍, ଆଗ୍ରେସିଭ୍ ମାଇଣ୍ଡ। ମୁଁ ଯାହା କହୁଛି ଠିକ୍, ମୁଁ ଯାହା କହୁଛି ଭଲ, ମୁଁ ଯାହା କହୁଛି ସେଇଟା ହିଁ ମୋ ପାଇଁ ଠିକ୍। ଏଇଟା ଚାଲିବ 15 ଯାଏଁ। 16 ଯେତେବେଳେ ସୂର୍ଯ୍ୟ ପୁଣି ବିଛା ରାଶିକି ଯିବେ, ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି ବର୍ତ୍ତମାନ ନିଚସ୍ଥ ଅଛନ୍ତି, ଯେତେବେଳେ ବିଛା ରାଶିକି ଯିବେ, ମଙ୍ଗଳ ଘରକୁ ଯିବେ, ମିତ୍ର ଘରକୁ ଯିବେ, ତାହେଲେ ଭଲ ହେବ। କିନ୍ତୁ 15 ପୂର୍ବରୁ ମ୍ୟାରେଜ୍ ଲାଇଫ୍ରେ ନିଶ୍ଚିତ ଆପଣଙ୍କ ଟିକେ ଖିଟପିଟ ଲାଗି ରହିବ, ନିଜ ଭିତରେ ନିଜେ ଦେଖିବା ମୁଁ ସରକାର, ମୁଁ ଯାହା କହୁଛି ଠିକ୍, ନିଜର କ୍ରୋଧରେ କଣ୍ଟ୍ରୋଲ ନ ହେବା, ବାଣୀରେ କଣ୍ଟ୍ରୋଲ ନ ହେବା ମ୍ୟାରେଜ୍ ଲାଇଫ୍କୁ ଖରାପ କରିପାରେ। ବଟ୍ ପର୍ସନାଲି 16 ପରେ ଯେତେବେଳେ ଆପଣ ସୂର୍ଯ୍ୟ ବିଛା ରାଶିକି ଯିବେ, ପର୍ସନାଲି କିଛି ଗ୍ରୋ କରିବେ, ଆପଣଙ୍କ ପାର୍ଟନର, ଲାଇଫ୍ ପାର୍ଟନର ବହୁତ ଗ୍ରୋ କରିବେ। 15 ପୂର୍ବ ଯାଏଁ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ନିଜ ବାଣୀ ଉପରେ, ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ହଠାତ୍ ବସିଥିବେ, ଶୋଇଥିବେ, ଖାଉଥିବେ, ହଠାତ୍ ଝଗଡ଼ା ହେଇଯିବ, ଯେଉଁଟାକି ବହୁତ ହି ଖରାପ। ଝଗଡ଼ା ହଉ ଠିକ୍ ଅଛି, କିନ୍ତୁ ସେଟା ଲିମିଟ୍ ଭିତରେ ରହୁ। ନହେଲେ ମ୍ୟାରେଜ୍ ଲାଇଫ୍ ଖରାପ ହେଇଗଲେ ଲାଇଫ୍ଟା ଆମର ଯେଉଁ ନର୍କ ହେଇଯାଏ। ସମସ୍ତଙ୍କୁ ଅନୁରୋଧ, ଯାହା ବି ଅଛି ବୁଝାମଣା ନିଜ ଭିତରେ କରନ୍ତୁ, କ'ଣ ହେଇଛି ବୁଝନ୍ତୁ, ଜାଣନ୍ତୁ, ତାପରେ ମ୍ୟାରେଜ୍ ଲାଇଫ୍କୁ ଭଲ ରଖନ୍ତୁ ନିଜ ହାତ, ନହେଲେ ଆପଣ ଅଶାନ୍ତି, ଘରେ ଅଶାନ୍ତି, କିଛି ଲାଭ ନାହିଁ। ବର୍ତ୍ତମାନ କଥା ହେବ ଆପଣମାନଙ୍କ ପାଇଁ ଆପଣଙ୍କର ପରିବାର କଥା। ଆପଣଙ୍କର କୁନି କୁନି ପିଲାମାନେ କୌଣସି ଫିଲ୍ଡରେ ଭଲ କମ୍ପିଟିସନ୍ ଯଦି ଅଛି, କୌଣସି ସେମାନେ କମ୍ପିଟେଟିଭ୍ ଭାଗ ନେଉଛନ୍ତି କିମ୍ବା ସ୍କୁଲରେ କୌଣସି ସ୍ପୋର୍ଟସ୍ ଅଛି, କୌଣସି ଆକ୍ଟିଭିଟିଜ୍ ଅଛି, ବହୁତ ଭଲ ଅଛି ସେମାନଙ୍କ ପାଇଁ। କିଛି ଭଲ ଆଣିବେ, ସାନ ପିଲାମାନେ ବହୁତ ଭଲ ଆଣିବେ, ରେଜଲ୍ଟ ମଧ୍ୟ ଭଲ ଆଣିବେ ଆପଣଙ୍କ ପାଇଁ, କିଛି ଘର ପାଇଁ କିଛି ଖୁସି ଆଣିପାରିବେ, ସ୍କୁଲ ତରଫରୁ କିଛି ଖୁସି ଅଚାନକ ଆଣିଦେଇପାରନ୍ତି କୁନି କୁନି ପିଲାମାନେ, କି ପାଠପଢ଼ାରେ ମଧ୍ୟ ଭଲ କରିପାରନ୍ତି, କିମ୍ବା କୌଣସି କମ୍ପିଟିସନ୍ ଭଲ ଆଣିପାରନ୍ତି, ସାର୍ଟିଫିକେଟ୍ ମିଳିଯାଇପାରେ ତାଙ୍କୁ, କିଛି ନୂଆ ଆଶା ଉଦ୍ଦୀପନା ଆପଣଙ୍କ ଜାଗ୍ରତ ହେବ, ଭଲ ଅଛି। ଘରର 18 ବର୍ଷ ଉର୍ଦ୍ଧ୍ୱ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ ଅଛି, କିନ୍ତୁ ସେମାନେ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ରାହୁ ଅଛି ମାନେ ସେମାନଙ୍କ ସହିତ ଟିକେ ଅବାଟକୁ ଯାଉଛନ୍ତି କି, ମୁଁ କେଉଁ ଯାଉଛନ୍ତି ବୋଲି, ବଟ୍ ସଜାଗ ହେବା ଦରକାର, କାହା ସହିତ ମିଶୁଛନ୍ତି, କାହା ସହିତ ବସୁଛନ୍ତି, ଫ୍ରେଣ୍ଡ ସର୍କଲ୍ କିଏ, ଏସବୁ ତାଙ୍କ ବାଣୀ ଯଦି କଣ୍ଟ୍ରୋଲ ରହିବନି, ମାଇଣ୍ଡ ରାଗ ରହିବ, ସେଟା ଖରାପ ହେଇପାରେ। ବାକି ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରହିବେ, ସାମାନ୍ୟ କିଛି ସ୍ୱାସ୍ଥ୍ୟର କାରଣ ଅଛି, ରହିବେ। ଆଉ ଯେତେବେଳେ ଗୁରୁ ବର୍ତ୍ତମାନ ବକ୍ରି ଅଛନ୍ତି, ମାନେ ଆପଣଙ୍କୁ ଟିକେ ବାପାଙ୍କ ସ୍ୱାସ୍ଥ୍ୟ ନେଇକି ଟିକେ ଚିନ୍ତାର ମଧ୍ୟ କାରଣ ରହୁଛି। ବାକି ଓଭରାଲି ପରିବାରରେ କିଛି ଶୁଭ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେଇଟା ହେଉଛି କେତେ ମାତ୍ରାରେ ଲକ୍ ଆମକୁ ସପୋର୍ଟ କରୁଛି, କେତେ ମାତ୍ରାରେ ଆମକୁ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନା। ଦେଖନ୍ତୁ, ଏ ମାସରେ ମୁଁ କହିବି କି ଲକ୍ ଆପଣଙ୍କ ସହିତ ଅଛି ଏବଂ ରହିବ, ଲକ୍ ସପୋର୍ଟ ମଧ୍ୟ କରୁଛି। ଆପଣ ଚାହୁଁଛନ୍ତି କୌଣସି ବିଜନେସ୍ ଗ୍ରୋ କରିବା ପାଇଁ, ସେମିନାର ଅଛି, ମିଟିଂ ଅଛି, ୱେବିନାର ଅଛି, ଟଙ୍କା ଇନଭେଷ୍ଟମେଣ୍ଟ ଅଛି, ତ ମୁଁ କହିବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, କଣ୍ଟାକ୍ଟ ଆପଣଙ୍କୁ ମିଳିଯାଇପାରେ। ଏ ବନ୍ଧୁ, 16 ପରେ ହେବ। ସୂର୍ଯ୍ୟ ଯେତେବେଳେ ବର୍ତ୍ତମାନ ନିଚସ୍ଥ ଅଛନ୍ତି, କୌଣସି ଇନଭେଷ୍ଟ କରନ୍ତୁ ନାହିଁ, ବଡ଼ ଇନଭେଷ୍ଟ କରନ୍ତୁ ନାହିଁ, ମ୍ୟାନେଜେବଲ୍ ଅଛି, ଠିକ୍ ଅଛି, ଓଭର ଟୁ ଓଭର ମ୍ୟାନେଜ୍ ଅଛି। କିନ୍ତୁ 16 ନିଜ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୌଣସି ପଇସା ଇନଭେଷ୍ଟ କରନ୍ତୁ ନାହିଁ କି ଗଭର୍ଣ୍ଣମେଣ୍ଟ ଲୋନ୍ ବର୍ତ୍ତମାନ କରନ୍ତୁ ନାହିଁ। 16 ପରେ ଆପଣଙ୍କ ଲୋନ୍ ହେଇଯାଇପାରେ। 16 ପରେ ଆପଣଙ୍କୁ କେହି ଜଣେ, କେହି ବନ୍ଧୁ କି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିଦେଇପାରନ୍ତି। 16 ପରେ ଆପଣଙ୍କୁ ଅଚାନକ ଧନ ଲାଭର କିଛି ମଧ୍ୟ ସ୍ଥିତି ଦେଖାଯାଉଛି ଏବଂ ଲକ୍ ଆପଣଙ୍କୁ ସପୋର୍ଟ କରୁଛି, ବହୁତ ମାତ୍ରାରେ ସପୋର୍ଟ କରୁଛି। ଲକ୍ ନେଇକି ଆପଣଙ୍କ ପାଇଁ ଖୁସିର କଥା ଅଛି। ବସ୍ ଆପଣଙ୍କୁ ସେୟାର ମାର୍କେଟରେ ଇନଭେଷ୍ଟ କରିବାର ଅଛି, କୌଣସି ଅନଲାଇନ୍ ଗେମ୍ରେ ଇନଭେଷ୍ଟ କରିବାର ଅଛି, 16 ପରେ କରନ୍ତୁ। ବଟ୍ ମାର୍କେଟ ଷ୍ଟାଟସ୍ ଦେଇ କରନ୍ତୁ। ଆପଣ କେତେ ମାଷ୍ଟର, କେତେ ପ୍ରୋ, ନିଜକୁ ପ୍ରଥମ ପଚାରନ୍ତୁ, ତାପରେ ଇନଭେଷ୍ଟ କରନ୍ତୁ, ବହୁତ ଭଲ ଅଛି। କର୍ମକ୍ଷେତ୍ର, ୱାର୍କ ଫିଲ୍ଡ, ୱାର୍କ ଫିଲ୍ଡରେ ମୁଁ କହିବି କି ଆପଣଙ୍କର ବହୁତ ଭଲ ଅଛି। ୱାର୍କ ଫିଲ୍ଡ ମଧ୍ୟ ଆପଣଙ୍କର ଏ ମାସରେ ଦଶମରେ ସୂର୍ଯ୍ୟ ଅଛନ୍ତି। ଓକେ, ଆଣ୍ଡ ତ ଶୁକ୍ର ମଧ୍ୟ ପଳେଇବେ, ଶତ୍ରୁ ରାଶିକି ପଳେଇବେ। ମୁଁ ଭଲ, ମୁଁ କରିପାରିବି, ମୁଁ କରିପାରିବି, ଏଇଟା ବହୁତ ଭଲ। ମୁଁ ହିଁ କରିପାରିବି, ଏଇଟା ହେଉଛି ଇଗୋ। ନିଜ ଇଗୋ ପାଇଁ ନିଜେ ସବୁ ସମ୍ପର୍କ ୱାର୍କ ଫିଲ୍ଡରେ ଖରାପ କରିବେ, ନିଜର ଇମେଜ୍ ନିଜେ ଖରାପ କରିବେ, ନିଜ ଇଗୋ ପାଇଁ କରିବେ। ବାକି ସବୁ ଠିକ୍ ଅଛି। ଇଗୋକୁ କଣ୍ଟ୍ରୋଲ କରନ୍ତୁ, ସବୁଦିନ ଠିକ୍ ଚାଲିବ। ଆପଣଙ୍କର ପ୍ରେଜେଣ୍ଟେସନ୍ ଆଇଡ଼ିଆ ବହୁତ ବଢ଼ିଆ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ବୁଧ ମଧ୍ୟ ଅଛନ୍ତି। କିନ୍ତୁ ଇଗୋ ପାଇଁ ନିଜର ପ୍ରତିଛବି, ନିଜର ଭାବମୂର୍ତ୍ତି ନିଜେ ହିଁ ଖରାପ କରିବେ। ବସ୍ଙ୍କ ଆଗରେ କାହା ଆଗରେ ଖରାପ କରିପାରନ୍ତି। ଯଦି କହିବି ଜବ୍ ଚାହୁଁଛନ୍ତି ଆପଣମାନେ, ତ ସମ୍ଭବତଃ ଅଛି ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ 16 ପରେ, 15ରୁ 16ରୁ 30 ଭିତରେ ଆପଣଙ୍କୁ ଜବ୍ରେ ମିଳିବା ଚାନ୍ସେସ୍ ଅଛି। ବାକି ଆପଣଙ୍କର କେତେ କ୍ୱାଲିଟି, କେତେ କାପାବିଲିଟି, ସେତିକି ଜଣା ଦରକାର। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ଦେଖନ୍ତୁ, ବିଜନେସ୍ରେ ନିଜ ବାଣୀ କଣ୍ଟ୍ରୋଲ କରିବେ, ନିଜ ରାଗ କଣ୍ଟ୍ରୋଲ କରିବେ, ନିଜ ତଳେ ଯେଉଁ କର୍ମଚାରୀ କାମ କରୁଛନ୍ତି ସେମାନଙ୍କ ସହିତ ରିଲେସନ୍ ଭଲ ରଖନ୍ତୁ। ନହେଲେ ଆପଣଙ୍କଠାରୁ ବାହାରି ଆଉ ଜଣେ କି ଆଉ ଗୋଟେ ବିଜନେସ୍ କରିଦେଇପାରେ। ସେମାନେ ଆପଣଙ୍କଠାରୁ ବାହାରିକି ନିଜର ଗୋଟେ କିଛି ଖୋଲି, ୱାର୍କସପ୍ ଖୋଲି ଦେଇପାରନ୍ତି, କିଛି କରିଦେଇପାରନ୍ତି, ନିଜ କିଛି ଦୋକାନ କରିଦେଇପାରନ୍ତି। ଏଥିପାଇଁ ସଜାଗ, କାହାକୁ ହଠାତ୍ କହିବେ ନା। ନିଜସ୍ୱ କର୍ମକୁ କର୍ମଚାରୀ ଯେତେ ଆପଣ ହାତ ରଖିବେ, ସେତେ ଆପଣ ଆଗକୁ ଯିବେ। ବିଜନେସ୍ରେ ଆପଣ ଧୀରେ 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 ଗ୍ରୋ କରିବେ। Hotel, motel, restaurant, gym, salon, parlour ଯେଉଁମାନେ କରୁଛନ୍ତି, ଯେଉଁମାନେ କି ସ୍ପା ଚଲାଉଛନ୍ତି, ଓଭରାଲି ବିଜନେସ୍ ଆଗ ଅପେକ୍ଷା ତ ଡେଭଲପମେଣ୍ଟ ମଷ୍ଟ କରିବ। କିନ୍ତୁ ନିଜ ବାଣୀ ଏବଂ ତଳ କର୍ମଚାରୀଙ୍କୁ ସମ୍ମାନ ଦେଲେ ହିଁ ପାଇବେ ଏବଂ କେତେ ଖର୍ଚ୍ଚ, କେତେ ଇନକମ୍, ତାର ହିସାବ ଆପଣ ନିଜେ ରଖିବେ, ତାହେଲେ ବହୁତ ଭଲ ରହିବ। ଇଏ ଥିଲା ଆପଣମାନଙ୍କ ପାଇଁ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗ୍ରହମାନଙ୍କର ଗୋଚର ଅନୁସାରେ ମୁଁ କହିଲି। କିନ୍ତୁ ଦେଖନ୍ତୁ, ଦର୍ଶକ ଭାଇ ଭଉଣୀମାନେ, ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣ ଚାହୁଁଛନ୍ତି ଆମ ଲାଇଫ୍ରେ ବହୁତ ଗ୍ରୋ ଚାହୁଁଛି, ଗୋଟେ ହେଉଛି ଗ୍ରହର ଗୋଚର, ଗୋଟେ ହେଉଛି ଆପଣଙ୍କ ଜାତକ। ଜାତକରେ ଯାହା ଥାଏ ସେଟା ହେଉଛି ମେନ୍, ବଟ୍ ଗୋଚର ମଧ୍ୟ ଆମକୁ ବହୁତ ଇମ୍ପାକ୍ଟ ପକାଇଥାଏ। ବହୁତ ଲୋକଙ୍କର ଜାତକ ଠିକ୍ ନାହିଁ, ସେମାନଙ୍କର date of birth, birth time ମଧ୍ୟ ଠିକ୍ ନାହିଁ, ଆଉ ସେମାନେ ରାଶିଫଳ ଦେଖୁଛନ୍ତି ଆଉ କହୁଛନ୍ତି ଗୁରୁଦେବ ଏସବୁ ମିଛ। ଗୋଟେ ମନର କଥା କହିବି, ତାପରେ ସମସ୍ତଙ୍କ ପାଇଁ ଗୋଟେ ଆଗକୁ କାର୍ଯ୍ୟକ୍ରମ ଆଗେଇ ନେବି, ଆପଣଙ୍କ ପ୍ରତିକାର ବିଷୟ କହିବି। ଗୋଟେ ମନ କଥା କହୁଛି। ଦେଖନ୍ତୁ, ମୁଁ ନଭେମ୍ବର ମାସର ଜଷ୍ଟ ଲାଇକ୍ ଜଷ୍ଟ ସପୋଜ୍ କି ମୁଁ ନଭେମ୍ବର ମାସର ରାଶିଫଳ ଜଷ୍ଟ ପକେଇଗଲି। ଓକେ, ତ ପକେଇବା 8-10 ଦିନ ପୂର୍ବରୁ ପକାଏ ମୁଁ, ମାନେ 10 ଡେଜ୍ 8 ଡେଜ୍ ପୂର୍ବରୁ ଅପଲୋଡ଼ କଲି। ତ କିଛି ଲୋକ ରାଶିଫଳ ନ ଦେଖିକି, ନଭେମ୍ବର ମାସ ହେଇନି, ବଟ୍ କିଛି ଭାଇ ଭଉଣୀମାନେ ଏମିତି କମେଣ୍ଟ ଲେଖନ୍ତି, ସାର୍ ଗୁରୁଦେବ ଏଇଟା ମିଛ ବୋଲି। ମୁଁ କହୁନି ଯେ 100% ସତ ହେଇପାରିବ ବୋଲି, କାହିଁକି ନା ଏଟା ସେ ପ୍ରେଡିକ୍ସନ୍, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର କେଉଁ ରାଶି ଆପଣ ଠିକ୍ସେ ଜାଣିନାହାନ୍ତି। ଆପଣଙ୍କର ଘରେ ବେଳେବେଳେ ଟାଇମିଂ ଭୁଲ ହେଲେ ଆପଣଙ୍କର ବହୁତ କିଛି ଭୁଲ। ଜାତକ ଲେଖିଲା ବେଳେ ମଧ୍ୟ ସେମାନେ ଠିକ୍ ଟାଇମ୍ କହିପାରନ୍ତିନି। ତେଣୁ ଆପଣଙ୍କର ସିଂହ ରାଶି, ଆପଣ ମୀନ ରାଶି ଦେଖିବେ ତ ହେବ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାସ ତ ଆରମ୍ଭ ହେଇନି, ଆପଣ କେମିତି ଜାଣିଲେ ମୁଁ ମିଛ କହୁଛି ସତ କହୁଛି? ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଚ୍ୟାନେଲ୍ ଦେଖିବେନି। ବି ପ୍ରାକ୍ଟିକାଲ ୱାର୍ଡ଼, ଯିଏ ଭଲ ଲାଗୁଛି ତାକୁ ଦେଖନ୍ତୁ। ମୁଁ ତ କହିଲି ମୋତେ ମୋ ଚ୍ୟାନେଲ୍ ଦେଖନ୍ତୁ ବୋଲି। ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିବେ, ଯଦି ଆପଣ କାହାର କେବେ ଉପକାର କରୁନାହାନ୍ତି, ଅପକାର ମଧ୍ୟ କରନ୍ତୁ ନାହିଁ, କାରଣ ଏଥିରେ ଭଗବାନ ନିଜେ ଦୁଃଖିତ ହୁଅନ୍ତି, ରହିଯାଆନ୍ତି। ଏଥିରେ ରାହୁ ମଧ୍ୟ, ମୁଁ ଜାଣିଛି ଆପଣ ରାହୁ ମହାଦଶା ଚାଲିଛି, ଯେଉଁଥିପାଇଁ ଆପଣ ମାଇଣ୍ଡ ବିଚଳିତ ହେଉଛି। ମୋତେ ଭଲ ଲାଗୁନି, ଆପଣଙ୍କୁ ଭଲ ଲାଗୁନି, ମୋ ମନ ଭଲ ଲାଗୁନି, ମିଛ ଲେଖିଦେବି। ବଟ୍ କିଏ କେତେ ପରିଶ୍ରମ କରୁଛି, ଦେହ ଏତେ ଅସୁସ୍ଥ, ତାପରେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ଯାହାର ମୂଲ୍ୟ ସାୟଦ ଆପଣମାନେ ବୁଝିପାରିବେ ନାହିଁ। ଆମେ ଚାହୁଁ କି ଆପଣ ଗୋଟେ ଗାଇଡ଼ ଦେବୁ, ଯେଉଁଥିରେ କି ଆପଣମାନେ ଆଗକୁ ସଜାଗ ହେଇ ଚାଲିବେ। ଆପଣ ଯଦି କର୍ମକୁ ବଡ଼ ମନେ କରୁଛନ୍ତି, ଯେ କର୍ମ ନ କରିକି ଆପଣ ଜ୍ୟୋତିଷଶାସ୍ତ୍ରକୁ ଦୋଷ ଦେଲେ କି କାହାକୁ ଦୋଷ ଦେଲେ କିଛି ବି ଠିକ୍ ହେବନି।
ଆପଣମାନେ ଗୋଟେ ସଚେତନ ଦେଲେ ମୋତେ କିଛି କଷ୍ଟ ଲାଗେନି, ହସ ଲାଗେ ଏତିକି ଯେ ଭାଇ ଭଉଣୀମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ବଟ୍ ଆପଣ ନ ଦେଖିକି ମାସ ଷ୍ଟାର୍ଟ ହେଇନି ଆପଣ ମିଛ ଲେଖୁଛନ୍ତି। ଚିନ୍ତାଧାରା ଟିକେ ପରିବର୍ତ୍ତନ କରନ୍ତୁ। ନିଶ୍ଚୟ ଜୀବନରେ ବହୁତ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ଫାର୍ଷ୍ଟ ଆପଣ ଚିନ୍ତାଧାରାକୁ ଚେଞ୍ଜ କରନ୍ତୁ। ବି ପଜିଟିଭ୍ ଥିଙ୍କିଂ ଆପଣ ପାଇଁ ଆଣନ୍ତୁ, ଲାଇଫ୍ରେ ସବୁକିଛି ପଜିଟିଭ୍ ହେବ। ବର୍ତ୍ତମାନ କଥା ହେବା ଆପଣଙ୍କର ଆହୁରି କ'ଣ କଲେ ଭଲ ହେବ। ଯଦି ଆପଣ ଚାହୁଁଛନ୍ତି ମୋ ପାଖରେ ଜାତକ ଦେଖିବା ପାଇଁ, ଆପଣ ଚାହୁଁଛନ୍ତି ମୋ ଉପରେ ବିଶ୍ୱାସ ଅଛି ଜାତକ ଦେଖିବା ପାଇଁ, କି ଯେଉଁଠି ଜାତକ ଦେଖିବା ପାଇଁ, ଜାତକ ଫାର୍ଷ୍ଟ ଦେଖନ୍ତୁ, ତାଙ୍କ କଥାକୁ ଫଲୋ କରନ୍ତୁ, ରେମେଡ଼ିଜ୍କୁ ରିଅଲି ଫଲୋ କରନ୍ତୁ, ଯେଉଁ ମନ୍ତ୍ର ତାଙ୍କ ମନ୍ତ୍ର ଠିକ୍ସେ ଉଚ୍ଚାରଣ କରନ୍ତୁ, ତାପରେ ଆପଣଙ୍କ ରେମେଡ଼ିଜ୍ କାମ ଦେବ। ଯଦି ମୋ ପାଖରେ ଜାତକ ଦେଖେଇବେ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ, ଜାତକ ଦେଇପାରିବେ, ତାଳପତ୍ର ହେଉ, ଆପଣଙ୍କର କମ୍ପ୍ୟୁଟର ଜାତକ ହେଉ, କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଆପଣଙ୍କର ଫଟୋ ଦେଇ ମୋତେ ଫେସ୍ ରିଡ଼ିଂ କରିପାରିବେ। It's a completely chargeable paid service. ଆପଣଙ୍କୁ ଏଥିପାଇଁ କିଛି ପାଉଣା ଦେବାକୁ ପଡ଼ିବ, ଦକ୍ଷିଣା ଦେବାକୁ ପଡ଼ିବ। ଫୋନ୍ କଲେ ଆପଣ କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ କଥା ହେବା କ'ଣ କଲେ ମାସଟି ଭଲ ଅଛି। ଦେଖନ୍ତୁ, ଆପଣ ଶୁକ୍ର ମାସରେ କମଜୋର ଅଛନ୍ତି। ଶୁକ୍ରଙ୍କ ପାଇଁ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଶୁକ୍ରବାର ଦିନ କୌଣସି ଗାଈକି ନିଜ ହାତରେ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ଚାରା ମଧ୍ୟ ଖାଇ ଦିଅନ୍ତୁ, ଶୁକ୍ର କମଜୋର ଷ୍ଟ୍ରଙ୍ଗ ହେବେ। ତା ସହିତ ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ କମଜୋର ଅଛନ୍ତି। ପ୍ରତିଦିନ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟ ବର୍ତ୍ତମାନ ଅଛନ୍ତି ଶତ୍ରୁ ରାଶି ଅଛନ୍ତି। ଏବଂ ତା ସହିତ ହନୁମାନ ଚାଳିଶା ଡେଲି ପଢ଼ନ୍ତୁ। ବାପା ମାଆମାନଙ୍କୁ, ପିତାମାତାଙ୍କୁ, ଗୁରୁଙ୍କୁ ସବୁ ସମ୍ମାନ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ସବୁ ଶନିବାରରେ ଶନି ମନ୍ଦିର ଯାଇକି ଶନିଙ୍କ ଶରଣାପନ୍ନ ହୁଅନ୍ତୁ। ଜୀବନରେ ବହୁତ କିଛି ଖୁସି ଆସିବ। ମକର ରାଶି ଏ ଥିଲା ଆପଣମାନଙ୍କ ପାଇଁ ଖୁସିର ଏକ ଛୋଟିଆ ରାସ୍ତା। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଓମ୍ ଶାନ୍ତି। ସମସ୍ତେ ଭଲ ରୁହନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ।